ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୁରୋହିତ ମନ୍ତ୍ରପାଠ କରୁଛନ୍ତି, ମାଆଙ୍କର ପୂଜା କରୁଛନ୍ତି। ପୂଜା ସରିଲା ପରେ ସେ କହିଛନ୍ତି, ନିଅନ୍ତୁ ମାଆଙ୍କର ଆଶୀର୍ବାଦର ଓଢ଼ଣୀ, କନ୍ୟା ଉପରେ ଏହାକୁ ଘୋଡ଼େଇ ଦିଅନ୍ତୁ, ତାଙ୍କ ମୁଣ୍ଡରେ ଓଢ଼ଣୀ ପକାଇ ଦିଅନ୍ତୁ। ତ ଏହାପରେ କାମିନୀ କହିଛନ୍ତି, ହଁ ହଁ ପୁରୋହିତ ଦିଅନ୍ତୁ, ମୁଁ ସିଆ ଉପରେ ଏଇ ଓଢ଼ଣୀଟା ଘୋଡ଼େଇ ଦେବି। ନେଲୁ ନେ ମାଧବୀ। ତ ଠିକ୍ ସେତିକି ବେଳେ କ'ଣ ହେଇଛି ନା, ଜଣେ ପଙ୍ଖା ଲଗେଇଛନ୍ତି ଆଉ ସେ ଓଢ଼ଣୀଟା ଉଡ଼ି ଆସିକି ଚିକିଙ୍କ ଉପରେ ଆପେ ଆପେ ପଡ଼ିଯାଇଛି। ଏହା ଦେଖିକି ଚିକି ତ ବହୁତ ଖୁସି ଅଛନ୍ତି, ଧନଞ୍ଜୟ ନିଧି ବି ବହୁତ ଖୁସି ଅଛନ୍ତି, କିନ୍ତୁ ରୁହି, ମାଧବୀ, କାମିନୀ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ତ ଚିକି କ'ଣ କରିଛନ୍ତି, ମାଆଙ୍କ ଆଡ଼କୁ ଅନେଇକି ଖୁସି ହେଇଯାଇଛନ୍ତି। ତ ଏହାପରେ ମାଧବୀ କହୁଛନ୍ତି, ଛାଡ଼, ଆରେ ଆରେ ହେଇ ଚୋରଣୀ କେଉଁଠିକାର, ତୁ କାହିଁ ଆମ ସିଆର ଓଢ଼ଣୀ ଚୋରି କରି ନେଇଗଲୁ ମାଆଙ୍କର? ଆଁ ଛାଡ଼। ତ ଏହାପରେ ରୁହି କହୁଛନ୍ତି, you idiot, ଛାଡ଼, ମୁଁ ଏଇଟା ମୋର, ଠିକ୍ ଅଛି, ତୁ ମୋର କ'ଣ ପାଇଁ ନେଉଛୁ? ତୋ ଜିନିଷ ତୁ ନେ ନା, ମୋ ତୁ ସବୁ ଜିନିଷ କ'ଣ ପାଇଁ ଛଡ଼େଇ ନେଉଛୁ? ଦେ। ତ ଏହାପରେ ଚିକି କହିଛନ୍ତି, ଏଇଟା ତ ଦେବୀ ମାଆଙ୍କର ଆଶୀର୍ବାଦ, ଆଉ ମୁଁ କାହିଁ କାହାଠାରୁ ଛଡ଼େଇକି ଆଣିବି? ତ ଧନଞ୍ଜୟ କହୁଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ ବୋହୂମା, ତମେ ତମ ଅଧିକାରକୁ ଜମା ବି ଛାଡ଼ନି। ତ ଠିକ୍ ସେତିକି ବେଳେ ମାଧବୀ କ'ଣ କରିଛନ୍ତି, କହିଛନ୍ତି, ଆରେ ହେଇ, ଏଟାରେ ଦେଖୁନା କେତେ ଗଉଁ, କ'ଣ ଖାଉଛୁ କିଲୋ, ତୋ ଦେହରେ ଏତେ ବଳ, ହଁ ଟିକେ ବି ହୁଙ୍କୁନି, ଉଠ, ତୋତେ କହିଲି ବା ଏଇଟା ଦେ। ଚୋରି କରିକି ନେଇ ଆସିଲା, କହିଲା କ'ଣ ନା ମୋର ଏଇଟା, ସବୁ ଜିନିଷରେ ତ ତୋର ଅଧିକାର ଆଉ, ଦେ ମୋତେ ଦେ। ଚିକି କହୁଛନ୍ତି, ଖୁଡ଼ି ଆଶୀର୍ବାଦ ଏଇଟା ମମିର, ଆଉ ଆଶୀର୍ବାଦ କେହି କେବେ ଚୋରି କରିକି ମାଗିକି ଆଣେନା, ଆଶୀର୍ବାଦ ଆପେ ଆପେ ଦିଆଯାଏ, ଆଉ ଆଶୀର୍ବାଦ ନେଲାବେଳେ ସବୁବେଳେ ମୁଣ୍ଡ ତଳକୁ କରିକି ନିଆଯାଏ। ତ ଏଇଟା ହେଉଛି ମୋ ମମିର ଆଶୀର୍ବାଦ। ଏଥିରୁ ମୁଁ ଜାଣିପାରିଲି ଯେ ମମିର ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି। ତ ଏପଟେ କାମିନୀ କହିଛନ୍ତି ଠାରିକି କି ବସିଯାଅ ରୁହି ଆଉ ମାଧବୀକୁ। ତ ଦୁଇ ଜଣ ଯାକ ବସିଯାଇଛନ୍ତି। ତାପରେ ଏପଟେ ଅନୁଜ ଆସିଛନ୍ତି। ଅନୁଜ ଯେମିତି ଭିତରକୁ ଆସିଛନ୍ତି, ମାଧବୀ କହୁଛନ୍ତି, ମା ଇଏ ତ ଜମା ବି ଶୁଣୁନି। ତ ଠିକ୍ ସେତିକି ବେଳେ ଚିକି କ'ଣ କରିଛନ୍ତି, ବେହୋସ ହେଇକି ପଡ଼ିଯାଇଛନ୍ତି। ଚିକି ବେହୋସ ହେଇକି ଯେମିତି ପଡ଼ିଯାଇଛନ୍ତି, ନିଧି କ'ଣ କରିଛନ୍ତି, ତାଙ୍କୁ କୋଳେଇ ନେଇକି କହିଛନ୍ତି, ଭାଉଜ କ'ଣ ହେଲା ତୁମର? ଭାଉଜ ଉଠ, ଭାଉଜ ପ୍ଲିଜ୍ ଆଖି ଖୋଲ, କ'ଣ ହେଲା ଭାଉଜ ତୁମର? ତ ଏହାପରେ ଧନଞ୍ଜୟ କହିଛନ୍ତି, ବୋହୂମା କ'ଣ ହେଲା ତୁମର, ଆଖି ଖୋଲ ବୋହୂମା। ତ ଚିକି କହୁଛନ୍ତି କି ରୁହି ତ ତା ସତ ଜମା ବି ମାନିଲାନି ନା, ମୁଁ ଘର ଲୋକଙ୍କ ସାମ୍ନାରେ ସତ ତାର ଆଣିପାରିଲି, ଏବେ ମୁଁ କ'ଣ କରିବି ମମି? ତ ରାମ କହୁଛନ୍ତି, ଚିକିଙ୍କର କ'ଣ ହେଲା, ଚିକି ଉଠ, କ'ଣ ହେଲା ତୁମର? ତ ତାଙ୍କ ଭିତରୁ ଥିବା ଜଣେ ଗେଷ୍ଟ କହୁଛନ୍ତି କି ଦେଖ ତମେ ଟିକେ ହାତ ଲଗେଇକି ଏହାର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା ନାହିଁ। ତ ରାମ କହୁଛନ୍ତି, ପ୍ଲିଜ୍ ଆଣ୍ଟି ଷ୍ଟପ୍ ଇଟ୍, କ'ଣ ତମେ ସବୁ ଏମିତି କହିଯାଉଛ? ତ ଏହାପରେ ରାମ କ'ଣ କରିଛନ୍ତି, ଚିକିଙ୍କୁ ଡାକିବାକୁ ଲାଗିଛନ୍ତି, କିନ୍ତୁ ଚିକି ଯେମିତି ଅନେଇଛନ୍ତି ଆଖି ଖୋଲିକି, ତ ପୁରା ବଡ଼ ବଡ଼ ଆଖିରେ ଅନେଇଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି, ଉଠିକି ନାଚିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।